ଚାଲିଗଲା ସୌମ୍ୟାଶ୍ରୀର ଜୀବନ, ରାତି ଅଧରେ ହେଲା ପୋଷ୍ଟମର୍ଟମ। ଏମ୍ସ ହସ୍ପିଟାଲରେ ବିରୋଧୀଙ୍କ ହାଇଡ୍ରାମା। ସରକାରଙ୍କ ଅବ୍ୟବସ୍ଥା ନେଇଗଲା ଛାତ୍ରୀଙ୍କ ଜୀବନ। ଓଡ଼ିଶାରୁ ଦିଲ୍ଲୀ ସବୁଆଡ଼େ ଗୋଟିଏ ଚର୍ଚ୍ଚା, ବାଲେଶ୍ୱର ଫକୀର ମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମହତ୍ୟା ଉଦ୍ୟମ। ଏହି ଘଟଣା ରାଜନୈତିକ ପାଣିପାଗକୁ ସରଗରମ କରିଛି। ଗୁରୁତର ହୋଇ ଶନିବାର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେବା ଦିନଠାରୁ ଆରମ୍ଭ ହୋଇଯାଇଛି ରାଜନୀତି। ଆଉ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛି ବାଲେଶ୍ୱର ମାଟିର ଝିଅ ସୌମ୍ୟାଶ୍ରୀ ବିଶି। ରାଜ୍ୟ ସରକାରଙ୍କ ଅବ୍ୟବସ୍ଥା ଓ ବେପରୁଆ ନୀତି ପାଇଁ ଆଜି ଜଣେ ନିରୀହ ଛାତ୍ରୀର ଜୀବନ ଯାଇଥିବା ଅଭିଯୋଗ କରି ଗତକାଲି ରାତି ଅଧରେ ଏମ୍ସ ହସ୍ପିଟାଲ ସାମ୍ନାରେ ବିରୋଧୀ ବିଜେଡି ଓ କଂଗ୍ରେସ ପ୍ରତିବାଦ ଜଣାଇଛନ୍ତି। ସାଧାରଣତଃ ଆମେ ଜାଣିଛେ, ଯଦି କୌଣସି ବ୍ୟକ୍ତିଙ୍କର ରାତିରେ ମୃତ୍ୟୁ ହୋଇଯାଏ, ତେବେ ହସ୍ପିଟାଲରେ ରାତିରେ ପୋଷ୍ଟମର୍ଟମ କରିଥାନ୍ତି। କିନ୍ତୁ ସୌମ୍ୟାଶ୍ରୀଙ୍କ ପାଇଁ ନିୟମ ବଦଳିଥିବା ଦେଖିବାକୁ ମିଳିଛି। ଗତକାଲି ରାତି 11ଟା 46ରେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଖବର ଆସିବା ପରେ ହଠାତ୍ ରାତି ଅଧିଆ କାହିଁକି ପୋଷ୍ଟମର୍ଟମ କରି ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଗଲା ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ।
ଏମାନେ ଇତିହାସକୁ ମାନନ୍ତିନି। ଯଦି ଇତିହାସକୁ ଜାଣିଥାନ୍ତେ, ତାହେଲେ କହିନଥାନ୍ତେ କଂଗ୍ରେସ ବିଷୟରେ। ଯଦି ତମେ କହୁଛ କଂଗ୍ରେସର ଇତିହାସ ଖରାପ, ତମେ ତ ସରକାର ଅଛ, ତମ ଇତିହାସ ଭଲ, ତମେ କାହିଁ ଆକ୍ସନ ନେଲନି? ତମେ କାହିଁ ଚୁପ୍ ବସିଲ? ତମେ ଆକ୍ସନ ନେଲନି? ତମେ କହୁଛ କଂଗ୍ରେସ କରିଦେଲା, ସରକାର ତମେ ଅଛ, କଂଗ୍ରେସ କରିଦେଉଛି। ଏହା ମିଛରେ ବିରୋଧୀ ଦଳମାନଙ୍କୁ ବିଭ୍ରାନ୍ତି କରିବା ପାଇଁ, ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ। ଓଡ଼ିଶାବାସୀ ଜାଣିନାହାନ୍ତି, ସିଏ ନିଜେ ଜାଣିଛନ୍ତି ଯେ ତାଙ୍କ ନିୟତ ଏତେ ସଫା। ସେ ଝିଅଟିକୁ ନ୍ୟାୟ ଦେଲେ। ସର୍କିଟ୍ ହାଉସରେ ଭେଟିଥିଲା, କହିଲେ ମୁଁ ପ୍ରିନ୍ସିପାଲ ସହିତ କଥା ହେଇଗଲି। ଆରେ, ପ୍ରିନ୍ସିପାଲ ତ ନିଜେ ଦୋଷୀ, ତମେ ଦୋଷୀ ସହିତ କ'ଣ କଥା ହେଲ? ତମେ ପୋଲିସକୁ ଦେଲନି ଅର୍ଡର, ପୋଲିସକୁ କହିଲନି ବାନ୍ଧିବା ପାଇଁ, ସେ ଜୀବନଟି ବଞ୍ଚି ଯାଇଥାନ୍ତା। ଜୀବନଟି ନେଇଛି କିଏ? ତା ହାତରେ ପେଟ୍ରୋଲ ଧରେଇଛି କିଏ? ଏଇ ବିଜେପିର ବ୍ୟବସ୍ଥା, ଏ ବ୍ୟବସ୍ଥା ତାକୁ ମାରି ଦେଇଛି ଆଜି।
ପୀଡ଼ିତାଙ୍କ ମୃତ୍ୟୁ ସୂଚନା ମିଳିବା ପରେ ଏମ୍ସ ହସ୍ପିଟାଲରେ ପହଞ୍ଚିଥିଲା ବିଜେଡି ଓ କଂଗ୍ରେସ। ରାତି ଅଧରେ ପୀଡ଼ିତାଙ୍କ ମୃତଦେହକୁ ପୋଷ୍ଟମର୍ଟମ ବିରୋଧ କରିଥିଲେ ଉଭୟ ଦଳ। ମୃତଦେହ ନ ନେବା ପାଇଁ ମହାପ୍ରୟାଣ ଗାଡ଼ି ଆଗେ ଧାରଣାରେ ବସିଥିଲେ ବିଜେଡି ଓ କଂଗ୍ରେସ। ମୃତଦେହ ନେବା ପାଇଁ ପୋଲିସ ଓ କର୍ମୀଙ୍କୁ ସେଠାରୁ ହଟାଇଥିଲା, ଯାହାଦ୍ୱାରା ବିରୋଧୀଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। ତେବେ ରାତି ଅଧିଆ କାହିଁକି ହେଲା ଶବ ବ୍ୟବଚ୍ଛେଦ, କଣ ପାଇଁ ବଦଳିଲା ନିୟମ, ଏନେଇ ସରକାରଙ୍କୁ ଘେରିଛନ୍ତି ବିଜେଡି ଓ କଂଗ୍ରେସ। ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।